ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛୁ, କାହିଁକିନା ପୂଜାରେ ବହୁତ ବ୍ୟସ୍ତ ଥିଲେ ଆଉ ଇଏ ସେପଟେ ଯେଉଁ ପୂଜାରେ ଯେଉଁ ଭିଡ଼ିଓ ଛାଡ଼ୁଥିଲେ, ସେଇଥିପାଇଁ ସେଠି ବହୁତ ବ୍ୟସ୍ତ ରହୁଥିଲେ, ତ ସେଇ ଭିଡ଼ିଓ ହିଁ ଚାଲିଥିଲା। ତ ଆଜି ଫାଇନାଲି ଭିଡ଼ିଓ ବନୁଛି ଆମର ଘରେ। ଆଜି ହେଉଛି ଅରାନ୍ଧିଆ। ଅରାନ୍ଧିଆ କେଉଁ କେଉଁମାନେ ମାନନ୍ତି ଜାଣିଥିବେ, ବହୁତ ଲୋକ ବି, ବହୁତ ଲୋକଙ୍କର ବି ନାହିଁ ଏଇଟା। ତ ଯେଉଁମାନଙ୍କର ଅଛି ସେମାନେ ଜାଣିଥିବେ। ତ ଆଜି ଗାଁରେ ତ ପୂଜା ଫୂଜା ହେଉଥିବ, ମା ସବୁ କରୁଥିବେ, ଚୁଲି ପୂଜା ହୁଏ ଏଇଟାରେ। ଆଉ ପଖାଳ ମାନେ ଖିଆଯାଏ ଏଇଟାରେ ନଡ଼ିଆ ଏକା ପକେଇକି। ତ ଆଜି କ'ଣ କେମିତି ଆମେ ମନଉଛେ ଏଇଠି, ଆମେ ଦିଲ୍ଲୀରେ ଅଛୁ ଯେହେତୁ ଟିକେ ମନେଇଦେବା ବାସ୍। ଆଉ ଘରେ ଯାହା ପୂଜା ଫୂଜା ହୁଏ ସବୁ ମା ସେ ସବୁ କରିବେ। ତ ଆମେ ଏଇଠି କ'ଣ କ'ଣ କରୁଛେ ସବୁ ମୁଁ ନିହାତି ଆପଣଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ମୋର ରୋଷେଇ ପ୍ରସ୍ତୁତି ଚାଲିଛି, ସବୁ କଟାକଟି କରି ରଖିଦେଇଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ କଲେ ପୁଣି ତାଙ୍କର ଆଜି ବି ସିଫ୍ଟ ଅଛି, ମାନେ ଗୋଟେରେ ସେ ଖାଇ ଖୁଆଇକି ଯିବେ। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରେ, କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଶାଗ କରିଛି, ଅଳ୍ପ ଅଳ୍ପ ସବୁ କରିବି, କାହିଁକିନା ଏତେ ଗୁଡ଼େ ତରକାରୀ କରିବି ତ ଦୁଇ ଜଣ ମାତ୍ର ଖାଇବାକୁ। ତ ଏଇଟା ଗୋଟେ ପୋଇ ଶାଗ ଆଉ ଜହ୍ନି ଆଳୁ ପକେଇକି ତାକୁ ଟିକେ ସୋରିଷ ଦେଇକି କରୁଛି। ଏଇଟା ଗୋଟେ କଷା ବନେଇବି ଆଉ ଏଇଟା କଦଳୀ ଚିପ୍ସ କରିବି। ତ ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ।
ସେପଟେ ଅରାନ୍ଧିଆ ରୋଷେଇ ଚାଲିଛି, କିନ୍ତୁ ଇଏ ଆମର ଏତେ ଦୁଷ୍ଟ ହେଉଛି କୁହନ୍ତୁନି। ଖାଲି ଏପଟୁ ସେପଟୁ ଦୌଡ଼ୁଛି, ସେପଟୁ ଏପଟୁ ଦୌଡ଼ୁଛି। ଦେଖନ୍ତୁ, ମାନେ ତାର ଗୋଟେ ମଜା, ତାର ଗୋଟେ ସେଇଟା। ଚାଲ ଚାଲ, ଏ ବାବା, ଏ ଧାଇଲା ଧାଇଲା, କାଇଁ ଗେଲୁ, କାଇଁ ପ୍ରିନ୍ସ, କାଇଁ ଏଇଠି ଏ। ଗେଲୁ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଶୁଣ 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 ଶୁଣ, କ'ଣ ଗେଲୁ? ହେଇ, ଏପଟେ ଅନାଅ ନା, ଏପଟେ ଅନାଅ, ଏପଟେ ଅନାଅ, ଏପଟେ ଅନାଅ। ଗଣପତି ବାବା କରିବା, ଏପଟେ ଅନାଅ, ଏପଟେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ହର ହର ମହାଦେବ। ଠିଆ ହୁଅ, ଠିଆ ହେଇକି ଭଲ କିନା କର, ଭଲ କିନା ଦେଖାଅ, ଠିଆ ହୁଅ। ହଁ, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ସେ ବଦମାସ ଦୁଷ୍ଟ ହଉଛୁ। ମାନେ ଭାବନ୍ତୁ, ଆମେ ଯେଉଁ 4-5 ଦିନ ଗଲୁ ଡେଲି ଡେଲି, ସେଠି ଯେଉଁ ଆମର ଗଣେଶ ପୂଜା ହେଉଥିଲା, ଆପଣ ଭିଡ଼ିଓ ଦେଖିଥିବେ। ତ ସେଇ 4-5 ଦିନରେ ମାନେ ପିଲାଙ୍କ ଉପରେ ଏମିତି ଅସର ପଡ଼ିଲା, ସେ ଶୁଣିଲା ନା ସେଇଟା ବାର ବାର କି ଆମେ କହୁଥିଲୁ ଯେଉଁଟା ଗଣପତି ବାପ୍ପା ମୋରିଆ, ତ ସେଇଟା ଶୁଣି ଶୁଣି ସେ ତା ମାଇଣ୍ଡରେ ସେଟ୍ ହେଇଗଲା। ତ ଯେତେବେଳେ ବି କହୁଛି ଗଣପତି ବାପ୍ପା ନା ମୋରିଆ ନା। କାହାର ଫଟୋ ଉଠେଇବା? ଗୁନୁ ଧାଇଁ ଧାଇଁ ଯିବ, ତାର ଫଟୋ ଉଠେଇମି। ଦେଖୁଛ, ସେ କହୁଛି କି ମୁଁ ଦୌଡ଼ୁଛି, ମୋର ତୁମେ କ୍ୟାମେରାର ଫଟୋ ଉଠା, ଫଟୋ ଉଠା। ସେ ଜାଣିନି କି ଭିଡ଼ିଓ ବୋଲି କହୁଛି ମୁଁ ଦୌଡ଼ୁଛି, ମୋର କ୍ୟାମେରାର ଫଟୋ ଉଠା। ଏ ଧର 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 ଧର, ଗେଲକୁ ଧର, ଗେଲକୁ ଧର, ଧର ଧର, ଗେଲକୁ ଧର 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 ଗଲା।
ଏଇଟା ଖାଲି ମାଛ ତରକାରୀ କରିବି ପା। ଏଇଠି ମାଛ, ଏଇଠି ମାଛ ଭାଜିକି ରଖିଛି। ଏଇଠି ଖାଲି ମାଛ ତରକାରୀଟା କରିବା ଏଇଟା।
ମସଲା ସରିଗଲାଣି।
ହଁ, କେତେ ଦୂର କରିପାରୁଛୁ ଦେଖାଯାଉ, କେତେ ଆଇଟମ୍ ହେଇପାରୁଛି ସେତିକି ଟାଇମ୍ ଭିତରେ। ପୁଣି ତମେ ଯିବ ନା, ଜଲ୍ଦି ଜଲ୍ଦିରେ କରିବାକୁ ପଡୁଛି। ଆଉ କେମିତି କ'ଣ ହେଇଛି ତରକାରୀ? ଫାଇନାଲି ଆମର ଅରାନ୍ଧିଆ ପଖାଳ ଖିଆ ଚାଲିଛି। ଆଉ ସେ ତାଙ୍କ ଡ୍ୟୁଟି ପଳେଇବେ, ମୁଁ ସେଥିପାଇଁ ଆଗୁଆ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ଜଣେ ସେଇଠି ବସିଛି କାନ୍ଦି କୁନ୍ଦାକି।
ତ ବଢ଼ିଆ ହେଇଛି ବୋଧେ ବୋଧେ।
ରାଗିକି ବସିଛି।
କରିନା ହୁଁ କିଛି ହୁଁ।
ଟିକେ ଲୁକ୍ ଦେଇଦିଅ, ଟିକେ ଲୁକ୍ ଦେଇଦିଅ, ଟିକେ ରାଗିକି ରାଗିକି।
ରାଗିକି ଟିକେ ଅନେଇ ଦେ ମାମାକୁ, ରାଗିକି ଟିକେ।
ନା, ସେ ରାଗି ହେଇଛି। ଚାରି ପାଞ୍ଚଟା ତରକାରୀ ହେଇଛି, କ'ଣ କ'ଣ ତରକାରୀ ଟିକେ କହିଦିଅ। ଏଇଟା ମାଛ କଷା,
ମାଛ କଷା, କଦଳୀ ଚିପ୍ସ, ଏଟା ପୋଇ ଆଉ
ଏଇଟା ଶାଗ ହେଇଛି ଗୋଟେ।
ପୋଇ ଆଉ କ'ଣ ପଡ଼ି ସବୁ ଶାଗ ହେଇଛି।
ଜହ୍ନି ଏକା ପଡ଼ିଛି।
ମାଛ ବିହନ ଭଜା, ମାଛ ଭଜା, ଆମ୍ବ ଖଟା ଆଉ କାକୁଡ଼ି ଆଉ ପଖାଳରେ ଦହି ଆଉ ନଡ଼ିଆ। ଥଣ୍ଡା ହେଇଛି, କାକୁଡ଼ି ଖାନି।
ତାକୁ କାଲିଠୁ ଥଣ୍ଡା ହେଇଯାଇଛି। ଏପଟେ ମୌସମ ପୁରା ଖରାପ, ମାନେ ବହୁତ ବର୍ଷା ହେଉଛି, ଲାଗି ରହିଛି ପୁରା ବର୍ଷା। କ'ଣ ଖାଉଛ ବାବା? ମାମା ଏତେ ସାରା ତରକାରୀ କରୁଛି, ତା ବସି କାକି ଖାଉଛ? କାକି ଖାଉଛ? ତରକାରୀ ଖାଇବନି? ତରକାରୀ ଖାଇବନି?
ନା, ଖାଲି ଫିସ୍ ଖାଇମି।
ଫିସ୍ ଖାଇବ?
କିସ?
ନାଇଁ ନାଇଁ।
କିଏ ପଳେଇଲା?
ହଉ, ତୁମେ ଖାଇନିଅ ଜଲ୍ଦି ଜଲ୍ଦି, ଡ୍ୟୁଟି ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ଆଉ ମୁଁ ବି ପ୍ରିନ୍ସକୁ ଶୁଆଇ ଦେଇକି ପଳେଇ ଆସିଲି ଖାଇବା ପାଇଁ। ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ସମସ୍ତଙ୍କ ସାଙ୍ଗରେ ବସିକି ଗାଁରେ ଯେଉଁ ଅରାନ୍ଧିଆରେ ଯେଉଁ ହୁଏ, ସମସ୍ତେ ବସିକି ଖାଆନ୍ତି, ସେଇଟା ତାର ଗୋଟେ ମଜା ଅଲଗା। ବଟ୍ କ'ଣ କରିବା, ଆମେ ତ ସବୁ ଜିନିଷକୁ ମିସ୍ କରୁଛୁ। ଗାଁରେ ଆଜି ବହୁତ ପ୍ରକାର ପୂଜା ହେଇଥିବ, ଚୁଲି ପୂଜା କରନ୍ତି, ସେ ନାଗ ନାଗୁଣୀ ସବୁ ଏମିତି ପୂଜା ହୁଏ ସବୁ ଗାଁରେ। ମୁଁ ଗୋଟେ ଥର ଦେଖିଥିଲି, ମୋ ଶାଶୁଘରେ ଗୋଟେ ବର୍ଷ ଥିଲି ମୁଁ, ତ ଦେଖିଥିଲି ମା ଏମିତି ସବୁ କରନ୍ତି। ତ ଆଉ ବାକି ବାପ ଘରେ ବି ଏମିତି ପୂଜା ହେଉଥିଲା, ଆମର ବାପ ଘରେ ବି ଅଛି। ତ ଯାହା ବି ହଉ, ଆଉ ମୁଁ ଖାଇଦିଏ ଫଟାଫଟ, ଆଉ ତାପରେ ଖାଇସାରିକି କଥା ହେଉଛି। ସେ ତାଙ୍କ ଡ୍ୟୁଟି ଗଲେଣି। ତ ଫାଇନାଲି ମୁଁ ଖାଇ ପିଇକି ପଳେଇ ଆସିଛି, ଆଉ ପ୍ରିନ୍ସ ତାର ଶୋଇଛି। 2 ଦିନ ହେଲାଣି ଏତେ ଜୋରସେ ବର୍ଷା ହେଉଛି ଯେ ସେ କୁଆଡ଼େ ରୁମ୍ରୁ ବି ବାହାରି ପାରୁନି। ଆଉ ତାପରେ ଆଜି କହିକି ଶୋଇଛି କି ମାମା, ମୁଁ ଉଠିଲେ ଯିବା ପାର୍କ। ତ ସେଇଥିପାଇଁ ସେ ତାର ଖାଇ ଖୁଆଇକି ଶୋଇଛି। ଉଠିଲେ ଯାହା ହଉ ପାର୍କ ଫାର୍କ ଯିବା, ଯାହା କରିବା। କେମିତି କ'ଣ ମୌସମ ରହୁଛି ଦେଖାଯାଉ। ଆଜି ସକାଳୁ ଟିକେ ଖରା ଖରା ଅଛି। ତ ଯାହା ବି ହଉ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ମୋର ଅରାନ୍ଧିଆ ଆଜି ଏମିତି ମାନିଦେଲୁ ବାସ୍ ଟିକେ, ଯେହେତୁ ଗାଁରେ ସବୁକିଛି ହେଇଥିବ, ଏଠୁ ବାସ୍ ଆମେ ଖାଲି ଟିକେ ଯାହା ମାନିବା କଥା। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।